ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଓ ଭାରତ ସରକାରଙ୍କ 11 ବର୍ଷ ପୂର୍ତ୍ତି ଉଧେଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବରଗଡ଼ନୁ ଗରିବ କଲ୍ୟାଣ ଓ ବିକାଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପ୍ରଦୀପ ପୁରୋହିତ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ ଓ ବରଗଡ଼ ଜିଲ୍ଲାପାଳ ଗୋଏଲଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତୃବୃନ୍ଦ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ବିଜେପି ସରକାରଙ୍କ ବିଭିନ୍ନ ଯୋଜନା ଓ ଏହାଦ୍ୱାରା କିପରି ଲୋକମାନେ ଉପକୃତ ହେଉଛନ୍, ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ଅନୁରୋଧ ରଖିବି, ଜୋରଦାର କରତାଳି, ହୁଳହୁଳି ଦେଇ ଆମେ ସ୍ୱାଗତ କରିବା ବରଗଡ଼ ମାଟିକୁ ଏବଂ ଆମେ ସମସ୍ତେ ଆଶାର ଜୋରଦାର କରତାଳି ଦେଇ ଆମେ ତାଙ୍କୁ କ୍ଷେତ୍ରରେ ଆରମ୍ଭ ହୋଇଥିବା ଯୁଗାନ୍ତକାରୀ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀ ଶ୍ରୀ ଯଜ୍ଞ ନାଗ, ୱାର୍ଡ ନମ୍ବର 12, ବରଗଡ଼କୁ ସିଏ ଏହି ଯୋଜନାର ସୁବିଧା ଏକ ପ୍ରତୀକାତ୍ମକ କାର୍ଡ। ସେଇଭଳି ଆୟୁଷ୍ମାନ ବାୟୁବନ୍ଦନା ଯୋଜନାରେ ହିତାଧିକାରୀ ଅଛନ୍ତି ଶ୍ରୀ ସୁରେଶ ପାଣି, ୱାର୍ଡ ନମ୍ବର 12, ବରଗଡ଼। ଶ୍ରୀ ସୁରେଶ ପାଣି ମହୋଦୟ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଯୋଜନାର ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଆମେ ଏହି ମଞ୍ଚରୁ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥିଙ୍କ କରକମଳରୁ ଆମେ କାର୍ଯ୍ୟାଦେଶ ବଣ୍ଟନ କରୁଛୁ। ସେମାନେ ହେଲେ ଶ୍ରୀମତୀ ବାସନ୍ତିକ। ସେଇଭଳି ଆମ ବରଗଡ଼ ଜିଲ୍ଲାର ଜଣେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍, କନିଷ୍ଠ ବିଭାଗର ଜୁନିୟର ଲେଭେଲ ଆଥଲେଟ୍, ଯିଏ ଆମ ବରଗଡ଼ ଜିଲ୍ଲା ପାଇଁ ସୁନାମଧନ୍ୟ ସୁନାମ ଗ୍ରହଣ କରିବେ, ସିଏ ହେଲେ ଶ୍ରୀମତୀ ଗାନ୍ଧର୍ବୀ ସାହୁ, ବରହାଗଡ଼, ବରଗଡ଼। ଶ୍ରୀମତୀ ଗାନ୍ଧର୍ବୀ ସାହୁଙ୍କ ପାଇଁ ଗୋଟେ ଯୋଜନା ମନ୍ତ୍ରୀ କାମଧେନୁ ଯୋଜନାର ହିତାଧିକାରୀ ଭାବେ ଏହି ମଞ୍ଚରୁ 1,61,280 ଟଙ୍କାର ସବସିଡି ରାଶି ଗ୍ରହଣ କରୁଛନ୍ତି। ସେହିଭଳି 2500 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାରର ବିଜୁଳି ଖର୍ଚ୍ଚର 50% ରିହାତି ବାବଦକୁ ରାଜ୍ୟ ଯୋଜନାରୁ 3,07,780 ଟଙ୍କାର ସବସିଡି ରାଶି ଗ୍ରହଣ କରିବେ। ସିଏ ହେଲେ ଶ୍ରୀ ଆର୍ ସାଇ କିରଣ, କୁରୁଆ ଗ୍ରାମରୁ। ସିଏ ହେଲେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିଛନ୍ତି। ସେଇଭଳି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ନ୍ୟାସନାଲ ୟୋଗାରେ ଯିଏ ଜଣେ ନ୍ୟାସନାଲ ଲେଭେଲରେ ନିଜ ନାମ ପ୍ରତିପାଦିତ କରିଛନ୍ତି, ସିଏ ହେଲେ ରଞ୍ଜିତା ଭୋଇ ଗାଇ, ନ୍ୟାସନାଲ ଲେଭେଲରେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ଏହି ମଞ୍ଚରୁ ଆମେ ପୁରସ୍କୃତ କରି ଆମେ ନିଜକୁ ଧନ୍ୟବାଦ କରୁଛୁ। ସେଇଭଳି ଆଉ ଜଣେ ଅଛନ୍ତି ଦିବ୍ୟାସା ପ୍ରଧାନ, ଭୋଟଲି, ଯିଏ ମଲ୍ଟିପର୍ପଜ ଆମ ଟୁ ହ୍ୱିଲର ଭେହିକିଲ ପ୍ରଶିକ୍ଷିତ କରିବା ପାଇଁ ସାହାଯ୍ୟ କରୁଛନ୍ତି। ସିଏ ହେଲେ ଦିବ୍ୟାସା ପ୍ରଧାନ, ଭୋଟଲି। ସେଇଭଳି ଏହି ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ରେମତା ପିପିସିକୁ 40 ଡେସିମିଲ ଜମି ପ୍ରଦାନ କରିବା ଦିଗରେ ଆଜି ଆମେ ଏହି ମଞ୍ଚରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ହେଲେ ଧୀରଜ ପ୍ରଧାନ ଏବଂ ଡେସିମିଲ ଜମି, ନିଜ ଜମି ଆମ ପିପିସି ଓପେନ କରିବା ପାଇଁ ସରକାରଙ୍କୁ ପ୍ରଦାନ କରିବା ସହିତ ସିଏ ବରଗଡ଼ ପିପିସି ବା ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ରେମତା ଠାରେ ସିଏ ଜମି ପ୍ରଦାନ କରିଛନ୍ତି। ମହୋଦୟଙ୍କୁ ସିଏ ଆଜିକାର ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିବା ହେବେ ସାର୍।
ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ସାମଗ୍ରିକ ବିକାଶ ପାଇଁ ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହଉ, ସୁଭଦ୍ରା ଯୋଜନା ହଉ, ଲକ୍ଷପତି ଦିଦି ହଉ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ବନ୍ଦ କରିବା ହଉ, ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ ଯୋଜନା ହଉ, ଏସବୁ ଗୁଡ଼ିକ ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା। ଆଜି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୃଷ୍ଟିର ବିକଶିତ ଭାରତ ତଥା ଓଡ଼ିଶା ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ ପ୍ରତିବଦ୍ଧ। ସେହି ପରିପ୍ରେକ୍ଷୀରେ ଏହି ଐତିହାସିକ ଜିଲ୍ଲା, ଅର୍ଥନୈତିକ, କୃଷି ଅର୍ଥନୀତିର ମୂଳ ପୀଠସ୍ଥଳୀ ବରଗଡ଼ରେ ଆମେ ଗୋଟିଏ ସମାବେଶ ଆୟୋଜନ କରୁଛୁ। ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଉପସ୍ଥିତ ଥିଲେ। ପ୍ରତିଭାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିକାଶର ପର୍ବରେ, ଗରିବ କଲ୍ୟାଣ ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବରଗଡ଼ରୁ ଆମେ ଏଠିକାର ଉତ୍ପାଦିତ ହେଉଥିବା ଗୁଣାତ୍ମକ ଚାଉଳ ଏକ୍ସପୋର୍ଟ କରିବା, ଏଠି ଗୋଟେ ଇଥାନଲ ଇକୋନୋମିକୁ ଆହୁରି ମଜବୁତ କରିବା, ଏଠିକାର ପର୍ଯ୍ୟଟନକୁ ବଢ଼େଇବା, ଏଠିକାର ଯୋଉ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ତାକୁ କେମିତି ଆଗକୁ ନେବା, ଏସବୁ ଗୁଡ଼ିକ ଉପରେ ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ଆଗକୁ ବଢ଼େଇବା।
ସେମିନାର
ହଳଧର ନାଗ ଆମ ଅଞ୍ଚଳର ଗୋଟିଏ ସ୍ୱାଭିମାନ, ଅସ୍ମିତା, ଭାଷା ଆନ୍ଦୋଳନର ବଡ଼ ସିମ୍ବଲ। ରାଷ୍ଟ୍ରୀୟ ଶିକ୍ଷା ନୀତି 2020 କହୁଛି ଆମେ ପ୍ରାରମ୍ଭିକ ଅବସ୍ଥାର ପାଠ ପଢ଼େଇବାକୁ ମାତୃଭାଷା ଆଧାରରେ ପଢ଼େଇବା। ହଳଧର ନାୟକ ଏ ଅଞ୍ଚଳର ଭାଷା, ସମ୍ବଲପୁରୀ କୋଶଳୀ ଭାଷାର ବଡ଼ ପ୍ରବକ୍ତା। ୟାକୁ କେମିତି ଆହୁରି ସ୍ପଷ୍ଟ ଭାବେ ସେ ଭାବାବେଗକୁ ଆହୁରି ଆମେ ଆଗକୁ ନେଇପାରିବା, ଏ ପାଇଁ ଏକ ଜାତୀୟ କାର୍ଯ୍ୟଶାଳା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭାଷା, ମାତୃଭାଷା ସହ ରାଜ୍ୟ ଭାଷାର ସମନ୍ୱୟ ଅଧିକା କରିବ, ଏହାକୁ ଜାତୀୟ ସ୍ତରରେ ୟାକୁ ଆହୁରି ଅନ୍ୟ ଭାଷା ଭାଷୀ ଅଞ୍ଚଳରେ, ହିନ୍ଦୀ ହଉ, ଇଂଲିଶ ହଉ, ମରାଠୀ ହଉ, ତେଲୁଗୁ ହଉ, ଏ ଭାଷା ପର୍ଯ୍ୟନ୍ତ ଆମେ ଅଞ୍ଚଳ ଆବେଗକୁ କେମିତି ପହଞ୍ଚିବା, ସେ ପାଇଁ ଏକ ଜାତୀୟ କର୍ମଶାଳା ଦିଲ୍ଲୀ, ପଣ୍ଡିଚେରୀ, ଜାମିଆ ମିଲିଆ ସବୁର ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକମାନେ ଆଟାଣ୍ଡ ହେଇଛନ୍ତି। ସାରସ୍ୱତ କେନ୍ଦ୍ର ବରଗଡ଼ରେ ହଳଧର ନାୟକଙ୍କ ସାହିତ୍ୟ ଉପରେ ବିମର୍ଶ ଆରମ୍ଭ।
ଗରିବ କଲ୍ୟାଣ ତଥା ବିକାଶ ସମାବେଶ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ, ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଯାଇଛି। ଏହି ଉପଲକ୍ଷରେ ଅନେକ ଉନ୍ନତିମୂଳକ ଯୋଜନା, ଉନ୍ନତିମୂଳକ ପ୍ରକଳ୍ପ ସ୍ଥାନିତ କରାଯାଇଛି, ଲୋକାର୍ପିତ କରାଯାଇଛି, ଶିଳାନ୍ୟାସ କରାଯାଇଛି। ପାଖାପାଖି 22 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ଲୋକାର୍ପିତ କରାଯାଇଛି, ଯାହା ବରଗଡ଼ର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।